शुभारंभ हो शुभारंभ मंगल बेला आई, सपनों की डहरी पे दिल की बाजी रे शहनाई शहनाई शहनाई। हे शुभारंभ हो शुभारंभ मंगल बेला आई, सपनों की डहरी पे दिल की बाजी रे शहनाई शहनाई शहनाई। ख्वाबों के बीज कच्ची जमीन पे हमको बोना है।
Hey guys, welcome back to my channel Samir Territory. ତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ପବିତ୍ର ଦଶହରା। ତ ପବିତ୍ର ଦଶହରା ଆପଣଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଏଇ ଦଶହରା ଉପଲକ୍ଷେ ତ ଆଜି ଆସି ଟାଇମ୍ ବାଜିଲାଣି ପାଖାପାଖି ରାତି 10:30। ତ ଆପଣମାନେ ଭାବୁପାରୁଥିବେ ତ ଦଶହରା ରାତି 10:30ରେ ଭିଡ଼ିଓ କରିବାର ମାନେ କ'ଣ? ତ ଯେହେତୁ ଦିନମାନ ସାରା ଟୋଟାଲ୍ ପୁରା ହୋଲ୍ ଡେ ପୁରା କାମ ଥିଲା, ତ ଦିନମାନ ସାରା କୁଆଡ଼େ ବି ଯାଇ ହେଲାନି। ତ ରାତି 10:30ରୁ ତ ଏବେ ଆମେ ବାହାରିଛୁ କଟକ ଦଶହରା ବୁଲି। ତ କଟକର ସବୁ ଯାକ ଦଶହରା ମେଢ଼ ଆମେ ବୁଲିବା, ସବୁ ଯାକ ମେଢ଼ ଦେଖିବା। ତ ଦେଖିବା କ'ଣ କେମିତି ହେଉଛି। ତ ଦଶହରା ତ ମେଢ଼ ତ ମୁଁ କେବେ ଦେଖିନି କଟକରେ, ମୁଁ କେବେ ମାନେ କଟକ ଯାଇଛି କିନ୍ତୁ ଦଶହରା ଟାଇମ୍ରେ ମୁଁ କେବେ କଟକ ଯାଇନି ରାତିରେ। ତ ଆଜି ଯାଉଛି, ଦେଖିବା କଟକର ସବୁ ଯାକ ମେଢ଼ ବୁଲି ଦେଖିବା। ଯେତେ ବି ମେଢ଼ ଦେବେ ମୁଁ ଆପଣଙ୍କୁ ସବୁ ଯାକ ଭିଡ଼ିଓରେ ପକେଇବି, ସବୁ ଯାକ ଦେଖିବେ। ତ ଭିଡ଼ିଓଟାକୁ ଯାହା ବି ହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ଜମା ବି ଭୁଲିବେନି। Watch till end. Thank you. ଚାଲ ଯିବା।
ରାସ୍ତା ବଡ଼
ନା ନା, ଥାଉ ଥାଉ ଥାଉ।
ବିଦ୍ୟାଧରପୁର ଫାର୍ମର ପାଖାପାଖି ମାନେ 1 କିଲୋମିଟର ଡିଷ୍ଟାନ୍ସ ଡେକୋରେସନ୍ ପୁରା ଷ୍ଟାର୍ଟ ହେଇଯାଇଛି। ରାତି 10ଟା ପାଖାପାଖି 4ଟା ପାଖାପାଖି ଆମର ବିଦ୍ୟାଧରପୁରରେ ପ୍ରଥମ ଆସି ପେଣ୍ଡାଲରେ ପହଞ୍ଚିଲୁ।
ବିଦ୍ୟାଧରପୁର କମିଟିର ଏଇଟା ହେଉଛି ଡେକୋରେସନ୍, ବହୁତ ସୁନ୍ଦର ସଜାସଜ୍ଜା ହେଇଛି।
ତ ଦେଖିପାରୁଥିବେ ଭିଡ଼ ଯେଉଁ ଭଳିଆ ଅଛି, ତ ଜାଣିପାରୁଥିବେ। ମାଆଙ୍କୁ ଟିକେ ମୁଁ ଜୁମ୍ ଆଉଟ୍ କରିଦେଉଛି, ତ ଦେଖିଦିଅନ୍ତୁ।
ମାଙ୍କୁ ମୁଁ ଜୁମ୍ ଆଉଟ୍ କରିଦଉଛି।
ତ ଲୋକଙ୍କର ଭିଡ଼ ବି ଅଛି। ତ ଏଠି ଯାହା ମାନେ ମୁଁ ପଚାରି ବୁଝୁଥିଲି ପେଣ୍ଡାଲ ବାବଦକୁ, ଏ ବର୍ଷର ମାନେ ବିଦ୍ୟାଧରପୁର ଫାର୍ମର ବଜେଟ୍ ଏଥର 30 ଲକ୍ଷ ଟଙ୍କା ଏଥର ବଜେଟ୍ ଅଛି ବିଦ୍ୟାଧରପୁରର। ତ ବିଦ୍ୟାଧରପୁରର ଆଉ ମାନେ ଟୋଟାଲ ପୁରା ଆପଣ ଦେଖିବା ଯଦି ପାଇବେ, ମାନେ ପାଖାପାଖି 2 କିଲୋମିଟର ପାଖାପାଖି ବିଦ୍ୟାଧରପୁରର ଡେକୋରେସନ୍ ହେଇଛି। ଏସବୁ ଯାହା ବି ଦେଖୁଛନ୍ତି ଆପଣ ସବୁ ଯାକ ଏଇ ଲାଇଟ୍ ଫାଇଟ୍ ଏ ସବୁ ଯାକ ବିଦ୍ୟାଧରପୁର। ତ ନେକ୍ସଟ ଚାଲନ୍ତୁ ମେଢ଼ ଯିବା ଆମର ନୂଆ ବଜାର ଚାଲନ୍ତୁ ଯିବା। ତ ଏଇଟା ମୁଁ ଦେଖେଇ ଦେଉଛି, ଏଇଟା ହେଲା ବିଦ୍ୟାଧରପୁରର ଏଣ୍ଡ ଗେଟ୍।
ବିଦ୍ୟାଧରପୁର କମିଟିର ଏଇଟା ଗେଟ୍, ବହୁତ ବଢିଆ ସୁନ୍ଦର ଡେକୋରେସନ।
ଏଇଟା କ୍ରସ୍ କରିକିନା ଚାଲ ଯିବା ନୂଆ ବଜାର ଦୁର୍ଗା ପୂଜା।
ନେକ୍ସଟ ଯିବା ନୂଆ ବଜାର ପୂଜା କମିଟି। ଆଉ ନୂଆ ବଜାର ନୂଆ ବଜାର ମେଢ ଦେଖା ସରିଲା। ଏବେ ଯିବା ବସିବା ଆମର ଚାଉଳିଆଗଞ୍ଜ ମେଢକୁ। ତ ଦେଖି ଦିଅନ୍ତୁ ଚାଉଳିଆଗଞ୍ଜଟା କେମିତି।
ଚାଉଳିଆଗଞ୍ଜ ମେଢ଼ ଷ୍ଟାର୍ଟିଂ ଡେକୋରେସନ୍, ଇଏ ବି ସେଇ ଚାଉଳିଆଗଞ୍ଜ ପାଖାପାଖି 1-2 କିଲୋମିଟର ପାଖାପାଖି ଡେକୋରେସନ୍ ହେଇଛି। ଯେତେ ବି ଡେକୋରେସନ୍ ଆପଣ ଦେଖିବାକୁ ପାଇବେ, ମାନେ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ରାତି ଟାଇମ୍ରେ ଭିଡ଼ ତ ପୁରା କହିଲେ ନ ସରେ। ତାପରେ ରାସ୍ତା ପୁରା ଜାମ୍, ମାନେ 1 କିଲୋମିଟର କ୍ରସ୍ କରିବା ପାଇଁ ପାଖାପାଖି 10ରୁ 15 ମିନିଟ୍ ପାଖାପାଖି ଟାଇମ୍ ଲାଗିଯାଉଛି, ମାନେ ଏତେ ଜୋରେ ଭିଡ଼। ତ ଚାଲନ୍ତୁ ପେଣ୍ଡାଲଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚାଉଳିଆ ଏଇଟା ହେଉଛି ଚାଉଳିଆଗଞ୍ଜ ପେଣ୍ଡାଲ, ଦେଖିପାରୁଥିବେ। ଏଇଟା ଗଲା ଆମର ତଳେ ଓଭରବ୍ରିଜ୍ ତଳେ ସେପଟକୁ ମାଲଗୋଦାମ ସାଇଡ଼ ଗେଟ୍ଟା ରହୁଛି।
ଚାଲ ଚାଲ ଚାଲ,
ଚାଲନ୍ତୁ ଯିବା, ଆମର ଷ୍ଟାର୍ଟ ହେଇଗଲା କଲେଜ ସ୍କୋୟାର। କଲେଜ ସ୍କୋୟାରର ଡେକୋରେସନ୍ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି।
ରେଡି ପୁରା ରେଡି।
ରାଣୀହାଟ ମେଢ଼ ଦେଖନ୍ତୁ, ପୁରା ଘୋ ଘା ଏନ୍ଜୟ। ହଁ, ଅଛି ଅଛି। ହଁ, ଉଠେଇ ଉଠେଇ, ଚାଲ ଚାଲ। ହଁ, ଚାଲ, ଆଗୁ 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 ଆଗୁଆ ସିଧା। ଲୋ ବୋପା, ସେ ନାହାନ୍ତି ଆଉ କଣ? ହଁ, ଚାଲେ। ଏଇପଟେ ଏପଟେ ଏପଟେ ନବା, ଏପଟେ କରରେ ଟିକେ ନଗେଇଦେ, ବାସ୍, ରେଡି ରହିଯା। ଚାଲ ଚାଲ ଚାଲ। ଇଏ
ଗଛର ବଢିଆ ଦେଖାଯାଉଛି।
ଓଫ, ସୁନ୍ଦର। ଏଇଠି ରଖ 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 ରଖ। ବିଡ଼ାନାସୀ ପୂଜା ପେଣ୍ଡାଲ ଦେଖେଇ ଦଉଛି ଆପଣଙ୍କୁ ସବୁ ଭିତର ଫୁଟେଜ, ତ ଦେଖି ଦିଅନ୍ତୁ ଟିକେ। ଏ ଗାଇସ୍, ତ ଆମେ ଆସି ପହଞ୍ଚି ଯାଇଛୁ ବଡ଼ଗଡ଼ିଆ ଘାଟରେ। ତ ଏବେ ଆସି ଦେଖିଲୁ ତ ପାଖାପାଖି କିଛି ମାନେ 10-15ଟା ପାଖାପାଖି ମେଢ଼ ମାନେ ଭସାଣି ହେବାକୁ ଅଲରେଡି ମାନେ ପଳେଇ ଆସିଲେଣି। ତ ମୁଁ ପକେଇ ଦଉଛି ଆପଣଙ୍କୁ ଟିକେ ଫୁଟେଜ ଆପଣଙ୍କୁ ପକେଇ ଦଉଛି। ତ ଭସାଣି ଯାହା ହଉଛି ଆପଣ ଟିକେ ଦେଖିଦିଅନ୍ତୁ। ତ ମାଆଙ୍କ ବିସର୍ଜନ ଟାଇମରେ ମାନେ ପାଖାପାଖି ଟାଇମ୍ ଆସି ବାଜିଲାଣି 1:30 ପାଖାପାଖି ଟାଇମ୍ ଆସି ବାଜିଲାଣି। ଆମେ ଅଛୁ କଟକ ଗଡ଼ଗଡ଼ିଆ ଘାଟରେ, ଠାକୁର ମା ବିସର୍ଜନ ହେଉଛନ୍ତି। ତ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଟିକେ ଫୁଟେଜ ପକେଇ ଦେଉଛି। ଆଉ ଗୋଟେ କାମ କର ଅଶାନ୍ତ, ବୁଲେ ଏଇଠି ମାର୍କ କରିଦେ। ସିଆଡ଼କୁ ଯାଇଥାନ୍ତେ ଏତେ ବାଟ। ଆସ୍ତେ ବାଗେଇ ବୁଲା ବୁଲା, କେହି ନାହାନ୍ତି, ବୁଲା।
ଯିବା ଭିତରକୁ ପଳେଇବା।
ହଁ, ଚାଲ ଚାଲ ଚାଲ।
ଲାଇଟ୍ ଫାଇଟ୍ ବନ୍ଦ କରିଦେଲି।
ରାତିରେ ବି ଓପନ ଥିବ, ରାତିରେ ତ ବସ୍ ଯାଉଥିବ। ଓ ରେଡି, ପୁରା ଲାଜବାବରେ। ଇରେ ଓହୋ, ମେନ୍ ଜିନିଷଟା ଥିଲା ଆଉ ପଛରେ ଗାଡ଼ି ଯାଉଛି, ଗାଡ଼ି ଯାଉଛି। ଇଲୋ ବୋପା, କଷ କଷ ଭାଇରେ କଷ। ଏଇଠି କରରେ କିନା ନଗେଇଦେ ଆଉ। ବାସ୍ ବାସ୍, ଚାଲ।
ହଁ, ବାସ୍, ଚାଲ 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 ଚାଲ। ହଁ, ସରିଛି, କାଟିଦେବି। ଜାଗା ହଉନି।
ପଜ କର, ପଜ କର, ସେଠି ଲମ୍ବା ଗଲା।
ହଁ, ଲକ୍ଷ୍ମୀ ସାଗର ଏଠି ବି ହେଇଛି। ଦେଖ ଦେଖ, ଚିହ୍ନି ଦେଖ ବା, ସେଠି ପଳେଇ ଦେଖିନି ସେ।
ହଁ, ରେଡି। ତା ଭିତରୁ ଚାଲ, ତା ଭିତରୁ ପେଣ୍ଡାଲ ଅଛି, ତା ଭିତରକୁ ଚାଲିବାକୁ ପଡିବ, ଚାଲିକି ଯିବାକୁ ପଡିବ।
ଗୁଡ଼ାଏ ଖଣ୍ଡ ପେଣ୍ଡାଲ ବୋଧେ ଅଛି।
ନା, ପୁରା ନାହିଁ, ଗୋଟେ ଗୋଟେ ସବୁ ଜାଗାରେ ଗୋଟେ ଗୋଟେ। ଗାଡି ଛାଡୁନାହାନ୍ତି ଆଉ। ତା ଭିତରେ ଭଲ ପେଣ୍ଡାଲ ଦେଖୁଛୁ କେତେ ଭିଡ।
ଆରେ ଆକାଶ କରୁନୁ ସବୁ। ତାହେଲେ ବୋଧେ ସେଇପଟଟା ନୁହଁ?
ହୁଁ, ହେଇଥିବ। ବଢିଆ। ଆରଥର ଗାଡି ରଖିଥିଲି କୋଉଠି କହିଲୁ? ଆଗେ ବହୁତ ପଛ, ଏଥର ଏତେ ବଡ ଗାଡି ପଳେଇ ଆଇଲେ।
ଜେଲ ବୋଧେ।
ହଁ।
ଜେଲ ନୁହଁ? ତାକୁ ମାଗିଆ ଚୋର ଡେଇବ।
ଦେଖୁଛୁ କେତେ ଉଞ୍ଚା ଦେଖୁଛୁ?
ଓ ଭାଇ ସାହେବ, ଗଜବ ଗଜବ। ପଜ କରିଦେ, ପଜ କରିଦେ।
ଆଉ ବଗିଚା
ଭାଇ ଗଜବ, ବିଶ୍ୱାସ କର, ମହଲ।
ଚିତା ଚୈତନ୍ୟ।
ଭିତରେ
ବାରି କୋଉଠି ଗଲା?
ଦେଖିଛୁ?